ଡାକ ବିଭାଗକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଡାକ ବିଭାଗର ଟ୍ରେଜେରୀକୁ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ବୌଦ୍ଧର ଏ ହେଉଛି ଖବର, ଯେଉଁଠି ଡାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ଲୁଟେରା ପଶି ଗ୍ୟାସ୍ କଟରରେ ଟ୍ରେଜେରୀକୁ କାଟି ଲୁଟ୍ କରିଥିବା ନେଇ ଖବର ଆସୁଛି। ଏନେ ପୋଷ୍ଟମାଷ୍ଟର ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ଏସ୍ଡିପିଓ, ଆଦର୍ଶ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପୋଷ୍ଟ ଅଫିସରେ ସିସିଟିଭି କ୍ୟାମେରା ନଥିବାରୁ ତଦନ୍ତ ବାଧାପ୍ରାପ୍ତ ହୋଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଏସହିତ ପୋଷ୍ଟ ଅଫିସ ନିକଟରେ ଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ବୌଦ୍ଧ ସହରରେ ପ୍ରତିଦିନ ଚୋରି ହେଉଥିବା ଦେଖିବାକୁ ମିଳିଛି। ସହର ଭିତରେ ପୁଣି ଏକ ବଡ଼ ଧରଣର ଲୁଟ୍ ଏବେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ସୁଦ୍ଧା ଚୋରି କଥା ଜଣାପଡ଼ୁନି। ଆମେ ପୋଲିସ ଷ୍ଟେସନରେ ଆମେ ଏଫଆଇଆର୍ ଦେଇଛୁ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ସେ ଇନକ୍ୱାରି କଲା ପରେ କିଛିଟା ଆଶାରେ ଜଣାପଡ଼ିବ। ତାର ଡିଟେଲ ବିବରଣୀ ଆମେ ଦେଇପାରିବୁ। ଆମେ ଦେଇଛୁ ଯେ ଆମେ ଆସିଲା ପରେ ସବୁ ଜିନିଷ ଗୁଡ଼ାକ ସବୁ ଏପଟ ସବୁ ଇତସ୍ତତ ଅବସ୍ଥାରେ ଅଛି, ସେଥିଲାଗି ଆମେ ପୋଲିସକୁ ଏଫଆଇଆର୍ କରୁଛୁ।
ଶନିବାର ରାତିରୁ ନେଇକି ଆଜି ସୋମବାର ସକାଳ ପର୍ଯ୍ୟନ୍ତ ଏଇ ଯୋଉ ଘଟଣାଟା ଘଟିଛି, ଆମର ବୌଦ୍ଧର ମେନ୍ ପୋଷ୍ଟ ଅଫିସରେ ରବରି ଘଟଣାଟା ଘଟିଛି। ଆସିଲା ପରେ ଜଣାପଡୁଛି ସେମାନେ ପୋଷ୍ଟ ଅଫିସର ପଛ ଦ୍ୱାରରୁ ପଶିଛନ୍ତି ଆଉ ଆମର ଡିଏଫଏସଏଲ ଟିମ୍ ଆସୁଛି ସ୍ପଟକୁ, ତାଙ୍କ ଫିଙ୍ଗର ପ୍ରିଣ୍ଟ ବି କଲେକ୍ଟ କରିବ ଆଉ ଆମେ ନିହାତି ଭାବରେ ବହୁତ ପଜିଟିଭ ଅଛୁ ଯେ ଏଇଟା ବି ଜଲ୍ଦି ଧରା ପଡ଼ିବ।
ବୌଦ୍ଧରେ ଡାକ ବିଭାଗର ମୁଖ୍ୟାଳୟରେ ପଶିଲେ, କଟରରେ ଟ୍ରେଜେରୀକୁ କାଟିଲେ ଏବଂ 30 ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ଆସିଛି। କିନ୍ତୁ ତଦନ୍ତରେ ବାଧା ଏଇଥିପାଇଁ ଯେ ଯେହେତୁ କାର୍ଯ୍ୟାଳୟରେ ସିସିଟିଭି ନଥିଲା, ଯାହାକୁ ନେଇକି ତଦନ୍ତରେ ବାଧା ସୃଷ୍ଟି ହୋଇଛି। ଆଖପାଖ ଅଞ୍ଚଳର ଆଖପାଖ ସ୍ଥାନ ଗୁଡ଼ିକର ସିସିଟିଭିକୁ ଯାଞ୍ଚ କରାଯାଉଛି। ବାରମ୍ବାର ବୌଦ୍ଧରେ ଚୋରି ହେଉଥିବାର ଖବର ଆସୁଥିବା ବେଳେ ଏବେ ସହର ଭିତରୁ ଚୋରି ଏବେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡାକ ବିଭାଗକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଡାକ ବିଭାଗର ଟ୍ରେଜେରୀକୁ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ବୌଦ୍ଧର ଏ ହେଉଛି ଖବର, ଯେଉଁଠି ଡାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ଲୁଟେରା ପଶି ଗ୍ୟାସ୍ କଟରରେ ଟ୍ରେଜେରୀକୁ କାଟି ଲୁଟ୍ କରିଥିବା ନେଇ ଖବର ଆସୁଛି। ଏନେ ପୋଷ୍ଟମାଷ୍ଟର ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ଏସ୍ଡିପିଓ, ଆଦର୍ଶ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପୋଷ୍ଟ ଅଫିସରେ ସିସିଟିଭି କ୍ୟାମେରା ନଥିବାରୁ ତଦନ୍ତ ବାଧାପ୍ରାପ୍ତ ହୋଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଏସହିତ ପୋଷ୍ଟ ଅଫିସ ନିକଟରେ ଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ବୌଦ୍ଧ ସହରରେ ପ୍ରତିଦିନ ଚୋରି ହେଉଥିବା ଦେଖିବାକୁ ମିଳିଛି। ସହର ଭିତରେ ପୁଣି ଏକ ବଡ଼ ଧରଣର ଲୁଟ୍ ଏବେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ସୁଦ୍ଧା ଚୋରି କଥା ଜଣାପଡ଼ୁନି। ଆମେ ପୋଲିସ ଷ୍ଟେସନରେ ଆମେ ଏଫଆଇଆର୍ ଦେଇଛୁ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ସେ ଇନକ୍ୱାରି କଲା ପରେ କିଛିଟା ଆଶାରେ ଜଣାପଡ଼ିବ। ତାର ଡିଟେଲ ବିବରଣୀ ଆମେ ଦେଇପାରିବୁ। ଆମେ ଦେଇଛୁ ଯେ ଆମେ ଆସିଲା ପରେ ସବୁ ଜିନିଷ ଗୁଡ଼ାକ ସବୁ ଏପଟ ସବୁ ଇତସ୍ତତ ଅବସ୍ଥାରେ ଅଛି, ସେଥିଲାଗି ଆମେ ପୋଲିସକୁ ଏଫଆଇଆର୍ କରୁଛୁ।
ଶନିବାର ରାତିରୁ ନେଇକି ଆଜି ସୋମବାର ସକାଳ ପର୍ଯ୍ୟନ୍ତ ଏଇ ଯୋଉ ଘଟଣାଟା ଘଟିଛି, ଆମର ବୌଦ୍ଧର ମେନ୍ ପୋଷ୍ଟ ଅଫିସରେ ରବରି ଘଟଣାଟା ଘଟିଛି। ଆସିଲା ପରେ ଜଣାପଡୁଛି ସେମାନେ ପୋଷ୍ଟ ଅଫିସର ପଛ ଦ୍ୱାରରୁ ପଶିଛନ୍ତି ଆଉ ଆମର ଡିଏଫଏସଏଲ ଟିମ୍ ଆସୁଛି ସ୍ପଟକୁ, ତାଙ୍କ ଫିଙ୍ଗର ପ୍ରିଣ୍ଟ ବି କଲେକ୍ଟ କରିବ ଆଉ ଆମେ ନିହାତି ଭାବରେ ବହୁତ ପଜିଟିଭ ଅଛୁ ଯେ ଏଇଟା ବି ଜଲ୍ଦି ଧରା ପଡ଼ିବ।
ବୌଦ୍ଧରେ ଡାକ ବିଭାଗର ମୁଖ୍ୟାଳୟରେ ପଶିଲେ, କଟରରେ ଟ୍ରେଜେରୀକୁ କାଟିଲେ ଏବଂ 30 ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ଆସିଛି। କିନ୍ତୁ ତଦନ୍ତରେ ବାଧା ଏଇଥିପାଇଁ ଯେ ଯେହେତୁ କାର୍ଯ୍ୟାଳୟରେ ସିସିଟିଭି ନଥିଲା, ଯାହାକୁ ନେଇକି ତଦନ୍ତରେ ବାଧା ସୃଷ୍ଟି ହୋଇଛି। ଆଖପାଖ ଅଞ୍ଚଳର ଆଖପାଖ ସ୍ଥାନ ଗୁଡ଼ିକର ସିସିଟିଭିକୁ ଯାଞ୍ଚ କରାଯାଉଛି। ବାରମ୍ବାର ବୌଦ୍ଧରେ ଚୋରି ହେଉଥିବାର ଖବର ଆସୁଥିବା ବେଳେ ଏବେ ସହର ଭିତରୁ ଚୋରି ଏବେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।